ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ଯିବା ଛାତ ଉପରେ, ଆମେ ଦେଖିବା କେତେ ଜୋରସେ ବର୍ଷା ହେଉଛି। ତ ଦେଖନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପୁରା ଉଡ଼େଇକି ନେଇଯାଉଛି ବର୍ଷାକୁ ଏପଟରୁ ସେପଟ ପର୍ଯ୍ୟନ୍ତ। ଏତେ ଜୋରସେ ବର୍ଷା ହେଲା ଯେ ବିଲରେ ପାଣି ଠିଆ ହେଇଗଲା, କାହିଁକିନା ଇଏ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା। ନକୁଳ, ଦେଖ, ଏଇ ପେଟିଟାର ଫାଳେ ଉଡ଼େଇ ନେଲା, ଦେଖିଲା, ଭାଙ୍ଗିକି ଖଣ୍ଡେ ନେଇଗଲା। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ଜୋରସେ ପବନ ହେଲା ଯେ ବର୍ଷା ପବନ, ଯେଉଁ ମାଟି ପୂରେଇ ରଖିଥିଲି ମୁଁ ଗଛ ଲଗେଇବା ପାଇଁ, ଗୋଟେ ଫାଳ ପେଟି ଭାଙ୍ଗିକି ନେଇଗଲା ପବନ, ହାୱା ଲାଗିଲା ନେଇଗଲା। ଏ ଚାଲ, ପଳେଇ ଚାଲ। ତମ ଛାତ, ତମ ଆଜବେଷ୍ଟରୁ କେତେ ଜୋରସେ ପାଣି ଗଳୁଛି ଦେଖ, ପୁରା ଗଳୁଛି, ବହୁତ ଜୋରସେ ଗଳୁଛି ନା? ପଳେଇ ଆସ। ଏପଟେ ଦେଖନ୍ତୁ, ଗୁଡ଼ି ଗାଡ଼ି ହେଇକି ସୁନା ତାଙ୍କର ବଇଛନ୍ତି, ବର୍ଷା ହେଲା ବେଳକୁ ପୁଙ୍କୁରି କାଙ୍କୁରି ହେଉଛନ୍ତି। କ'ଣ କେତେ ଜୋରସେ ବର୍ଷା ହଉଛି ଦେଖୁଛ ନା?
ବର୍ଷାଟା ହବା ଆଗରୁ ପବନ ବହୁତ ଜୋରସେ ଦଉଥିଲା ତ ପୁରା ଦେହ ହାତ ଥଣ୍ଡା ହେଇଯାଇଥିଲା।
ହଁ ବା।
ବର୍ଷା ହେଲା ଟିକେ।
ଏଇଥର ପ୍ଲାଷ୍ଟରଟା ସେଇଟା ନ କରିଦେଇକି ଗୋଟେ ଆଣିକି ଲଗେଇଦେନେ କାଚ ହବ। ସେଇଠି ବର୍ଷା ହେଇକି ପୁରା ବୁଡ଼ି ହେଉଛି ଏଠି। ଦେଖୁନ। ଏପଟେ ଦେଖନ୍ତୁ ତ ପବନ କେତେ ଜୋରସେ ଦଉଛି।
ଆଜି ପ୍ରବଳ ଗରମ ହଉଥିଲା ବହୁତ।
ହଁ, ଯେତେ ଜୋରସେ ଗରମ ହଉଥିଲା ସେତେ ଜୋରସେ ବର୍ଷା ହଉଛି, ପବନ ହଉଛି। ଆଉ ଦେଖନ୍ତୁ। ପଛ ଯା ନା, ତୋତେ ପବନ ଉଡ଼େଇ ନବ। ତ ଲିମ୍ବ ଗଛ କେତେ ଜୋରସେ ହଲୁଛି ଦେଖନ୍ତୁ, ଲିମ୍ବ ଗଛ ଏପଟେ ତିରିଶ ଅଛି। ହଁ, ପୋଖରୀରେ ପାଣି ନଥିଲା, ମୁଁ ପୋଖରୀରେ ପାଣି ପୁରେଇ ଦେଲି।
ହବ, ଖରା ଦଉନ
କେତେ ଜୋରସେ ହଉଛି। ଝରକା କବାଟ ଦିଆହେଇଥିଲା ନା ଏପଟେ?
ସେପଟେ ଦେଇନି ବା, ବର୍ଷା ଛାଡ଼ିଥିଲା, ଏପଟଟା ଦେଇନି।
ଏପଟେ ଛାଡ଼ ଦେଇଦେ ବୁଝୁ। ଏବେ ମା କୁଆଡ଼େ ଗଲା? ମାକୁ ଦେଖିବା ଯିବା କି? ହେଁ, ମା କ'ଣ କରୁଛି? ହଁ, ଏ ଏପଟେ ଦେଖନ୍ତୁ ପିଜୁଳି ଗଛକୁ କେମିତି କରୁଛି। ଆଉ କ'ଣ କହିଲ? ଏ ପିଣ୍ଡା ପୁରା ଏପଟେ ଉଦା, ପୁରା ପାଣି।
ଗୁହାଳ କବାଟ ଦେଇଛ ତ?
ହଁ, ଗୁହାଳ କବାଟ ଦେଇଥିଲି ବା।
ଦିଆ ହେଇଯିବ ଗୁହାଳ କବାଟ। ମୁଁ ଏଇ ଝରକା ଦେଲା ବେଳକୁ ଗୁହାଳ କବାଟ ଖୋଲା ହେଇଛି।
ହେ ନା।
ହଁ।
ମୁଁ ଖିଡ଼ିକି ଦେଇକି
ମୁଁ ତମକୁ ଡାକିନି, ତମେ ଛାତ ଉପରେ ଜିନିଷ ଉଠଉଥିଲ।
ଦେଇ ଆସିବ ନା କାହିଁକି?
ବର୍ଷା ପୁରା ଜୋର ପକେଇଲା, କେମିତି ଯିବ ଏଥର?
ଉଦା ହେଇଯିବ ପୁରା, ବର୍ଷା ଛାଟିକି ଉଦା ହେଇଯିବ।
ମୁଁ ପଳେଇଥିଲି ନା ଛେଳି।
କଣ କହିଲ? ପାରା ଆଡ଼ା ଥିଲେ ବୋଲି ଆଉ ଦିଟା ମୁଁ ଦେଇନଥିଲି।
ବର୍ଷା ଟିକେ କମୁ, ଟିକେ କମୁ, ଆଉ କିଏ ଯିବ? କୁକୁର ଫୁକୁର ତ ନାହାନ୍ତି, ତମେ ଯାଇ ଚଢେଇ ମଢେଇ କରିଥାଅ।
ହଁ, କବାଟ ଦେଇଦେଇଛ ନକୁଳ? ହଉ, ଆଉ ତ କରେଣ୍ଟ ଆସିବନି। ଆଉ ଗାଁ ଗହଳି କଥା ଏଇଟା, ଆଉ ସରିଗଲା, ଆଉ 2 ଦିନ କରେଣ୍ଟ ଆସିବନି।
ବ୍ୟାଟେରୀ ଚାର୍ଜ କରିଦେଇଛି ସବୁ।
କରିଦେଇଛ ନା?
କାଲିଠୁ କରିଦେଇଥିଲି, କାଲି ବି ବର୍ଷା ହେଲା କରିଦେଇଥିଲି, ଆଉ ହେଇନି ତ ବର୍ଷା କାଲି।
ତ ପ୍ରବଳ ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି, ଆଉ ଗରମରେ ସମସ୍ତେ ସିଝୁଥିଲେ।
ଗରମରେ ସିଝୁଥିଲେ, ଏବେ ବରଫ ହେଲେ।
ପୁରା ଥଣ୍ଡାରେ ପୁରା ବରଫ ହେଲେ। ଆଉ ପୁଚୁ, ଆଜି ଗରମ ଲାଗୁଥିଲା ନା? ଆଉ ଏବେ କ'ଣ ଲାଗିଲା?
ସିଝେଇଲେ ବର୍ଷା ହେଲା ତ ପାଚିଗଲା ପୁରା।
ଆଉ କିଛି ଦିନ ଗଲେ ଆମ୍ବ ପଣସ ପାଚିବ, ଆଉ ଗରମ ହବ ଆଉ।
କଦଳୀ କାନ୍ଧିରେ ରହି ରହି ପୁରା ଶୁଖିକି ପାଚିଗଲା, ଖାଇଦେଉଛୁ।
ହଁ, ତ ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ତ ଗଛପତ୍ର କେମିତି କରୁଛି। ତ ବାଉଁଶ ଗଛ ଦେଖନ୍ତୁ। ହଁ ଭାଇ, ଏତେ ଜୋରସେ ପବନ ହେଉଛି ଯେ ସୁନା ମୋତେ କହୁଛନ୍ତି ମୋବାଇଲ ଠିକ୍ ସେ ଧରିଥିବ, ନହେଲେ ଖସି ପଡ଼ିବ। ଏରେ ପେଡ଼ା ଗଛଟା ଫେର ଶୋଇଦେଲା ଏଇ।
ବାଉଁଶ ବୁଦାଟା ଟିକେ ଦେଖନ୍ତୁ ପୁରା।
ହଁ ବା।
ସେପଟ କିଛି ଦେଖାଯାଉନି, ଦେଖ, ଗରମ କାନ୍ଥ ଦେଖାଯାଉଛି।
ହଁ, କାକି ମାର ଫେର ଲିପା ଲିପି ହେଇଥିଲା, ଫେର ଖସେଇଦବ। ଇସ୍। ତ ଦେଖନ୍ତୁ କିଏ
ଜରି ମାରିବାକୁ।
କ'ଣ କହୁଛନ୍ତି?
କାକିମା କହୁଥିଲେ ଜରି ମାରିବା ପାଇଁ କହୁଥିଲେ। ଦାଦା କାକିମା କହିଲେ ପୁଣି ଡେଲିଭରି ସରିଲେ ଲିପା ଲିପି ହବ, ଡେଲିଭରି ସରୁ ଏକାଥର ଜରି ମାରିକି ଲିପି ଦେଇକି ଜରି ମାରିଦେଲେ।
ଫେର ଲିପା ଯିବ ଆଉ ସେଇଥିପାଇଁ ଆଉ।
ସେଇଥିପାଇଁ ପୁଣି ସେପଟ କାନ୍ଥ ଧୋଇବ।
ତ ଦେଖନ୍ତୁ, ଏ ବାବା, କି ପବନ!
ପୁରା ଫାଙ୍କା ଏରିଆଟା ନା, ଆଉ ସେ ରୁଟ୍ରୁ ବି ଆମର ଯାଇ ହବନି।
କାଇଁ, ଘର ଭିତରେ ଦାଦା ପଳେଇଆନି, ଜେଜେମା ଆସିବ।
ଚାଲ। କାଲି ତ ପ୍ରବଳରୁ ପ୍ରବଳ ବର୍ଷା ସହିତ ପବନ ହେଉଥିଲା, ଆଉ ସେଥିପାଇଁ ସବୁ ଆମ୍ବ ପିଟିକି ଝଡ଼ି ଦେଇଛି। ବାପା ଯାଇ ସକାଳୁ ନେଇ ଆସିଲେଣି ବାଡ଼ିରୁ। ତ ଏପଟେ ଦେଖନ୍ତୁ, ଆମ ପୁରୁଣା ଘର ପାଖରୁ ଏତିକି ଆମ୍ବ ଆସିଛି, ମାନେ ଗାଁ ଘର ପାଖରୁ। ଏଇଟା ବଡ଼ ଆମ୍ବ, ଆଉ ଏଇଟା ଆମର ଏ ଘର ପାଖରେ ଏଇ ଆମ୍ବ ଛୋଟ ଛୋଟ ହେଇଛି। ଆଉ ତ ଆମ୍ବୁଲ ପାଇଁ ଆମ୍ବ ଆସିକି ପହଞ୍ଚିଗଲା, ଆଉ ପିଛେଇବାକୁ ପଡ଼ିଲାନି, କଷ୍ଟ କରିବାକୁ ପଡ଼ିଲାନି, ଆପେ ଆପେ ପବନ ଛାଡ଼ିଥିଲା। ତ ଏପଟେ ଦେଖନ୍ତୁ, ଚଗିଲି ତାର ବସିଯାଇଛି ପରିବା କାଟିବା ପାଇଁ। ସକାଳର ପଖାଳ ଖାଇବା ପାଇଁ ଚାଲିଛି, କଲରା ଆଳୁ ଭଜା ଯିବ। ଆଉ ସେପଟେ ସୁନା ତାଙ୍କର ଭାତ ବସେଇଲେଣି। ସମସ୍ତେ ଯେ ଯାହା କାମରେ ଯେ ଯେ ଲାଗି ପଡ଼ିଛନ୍ତି।
ଏ ଦୁଇଟା ଝୁଲା ଆମ ଗଛ ଦୁଇଟା ଝୁଲା ମତି।
ନା ନା, ଗାଁ ଗଛ ଗୋଟେ।
ନା, ଛୋଟ ଆମ୍ବ କଣ, ବଡ଼ ଆମ୍ବ କାହିଁ ନାହିଁ? କିଏ ଆଣିଦେଲେ ବୁଢ଼ୀ ମା ନା କିଏ?
ତ ଦେଖନ୍ତୁ, ମିଠା ଖିଆକୁ ଆଳୁ ଆସିଥିଲା, ସବା ଶେଷରେ ଆଳୁ ଅଛି ନା?
ମିଠା କି ଆଳୁ?
ହଁ, ତ ବାକି ରହିଛି ଖାଲି ଶଙ୍ଖ ଆଲି ଭଳି।
ଏତେ ଦିନ ହେଲାଣି ରହିଛି ନା?
ତ ଶଙ୍ଖ ଆଲି ଭଳି ବାକି ରହିଛି ଏତିକି ଆଳୁ, କାଟିଦେଲେ ସରିଯିବ। ତାକୁ ତ କୋଉଟା ରାନ୍ଧିକି ଖାଇପାରିବୁନି, ଯାଇ ଭଜା ଭଜା କରିକି ଖାଇବୁ ନା ଛୋଟ ଛୋଟ।
ବଡ଼ ବଡ଼ ଗଛ ସବୁ ହାଣି କରିଥିଲା, ରାତିର କାଟି ଦେଇଛନ୍ତି ଆସିକି ଲାଇନ୍ ବାଲା।
ହଁ।
କୋଉଠି ଆମ୍ବ ଗଛ ଏଠି?
ଆମେ ବା ହେଇଠି ଗୋଟେ ଗଛ କାଢ଼ିକି ଗନୁ।
କୋଉଠି?
ଏଇ ଯୋଉ ହଁ।
କାଟିନା?
ତ ଚାଲନ୍ତୁ ଦେଖା ରେ, ଅଟୋ ଗୋଟେ କିଏ ପଶି ଦେଇଛି କାଦର, ଜାଣିପାରୁନି ନା କଣ? ଏ ରହିଗଲା ବା।
ବର୍ଷା ଟିକେ ହେଇଛି, ସେଥିପାଇଁ ପଳେଇ ଯାଇଥିବ।
ରହିଗଲା ବା, ରହିଗଲା, ଆଉ ଆଇଲାନି। ତ ଚାଲନ୍ତୁ ଯିବା ସେପଟେ, ଆମର କ'ଣ ହେଇଛି ଦେଖିବା। ତ ଦେଖନ୍ତୁ, ଏପଟେ ବାଡ଼ ସହି ଦେଇଛି, ତାଟି ତାର ଉଲ୍ଟିକି ଲାଗୁଛି। ତ ବାଡ଼ ସହି ଦେଇଛି, ତାଟି ସିଧାରେ ଆଉ ରହୁନାହିଁ, ବଙ୍କା ହେଇକି ରହୁଛି। ଦେଖ, ତାଟି ଖୋଲି ମାନେ ଉପରକୁ ଉଠି ହେଉଛି। ତ ପୋଖରୀର ପାଣି ପୁରା ସଫା ହେଇଯାଇଛି ଦେଖନ୍ତୁ। ତ ଖରା ଆସିଗଲାଣି। ଇଏ ତାର ବଇଛି। ସେମାନେ ଦେଖନ୍ତୁ, ପୁରା ଇଟା ଉପରେ ଯାଇ ଶୋଇଛନ୍ତି ଆରାମସେ। ଆଉ ମା ଏଇନେ କ୍ଷୀର ଖାଇବେ। ଆଉ ଏ ଗଛଟାକୁ ବି ହଲେଇକି ଟିକେ ଢିଲ ଏପଟକୁ କରିଦେଇଛି। ବର୍ତ୍ତମାନ ବାପା ତାଙ୍କର ପୋଖରୀରେ ପଶି ଯାଇଛନ୍ତି। ଆମର ତ ଛୋଟ ପୋଖରୀ, ବଡ଼ ମାଛ, ସଦାବେଳେ ମୁଁ କୁହେ। ଆଉ ଛୋଟଟା ପୋଖରୀଟା କିନ୍ତୁ ଛୋଟ ଦେଖାଯାଉଛି, କିନ୍ତୁ ମାଛ ବହୁତ। ତ ଦେଖନ୍ତୁ, ବାପା ହାତରେ ଖାଲି ଅଣ୍ଡାଳିକି ମାଛ ଧରୁଛନ୍ତି। ତ ଦେଖିବା କେତେ ମାଛ ଧଇଲେଣି ହାତରେ ଅଣ୍ଡାଳିକି। ଆଉ ଯେହେତୁ ବାର ଅଛି, ଖାଇବା ବାର, ତ ଦେଖନ୍ତୁ କେତେ ସାରା କଉ ଧରା ସରିଲାଣି। କଉ, ସିଙ୍ଗି, କଣ୍ଟିଆ, ଗଡ଼ିଶ ସବୁ ମିକ୍ସ ଅଛି। ଆଉ ଆମର ଗୋଟେ ବକ୍ତ ପାଇଁ ହେଇଗଲାଣି, 10-12ଟା କଉ ହେଲାଣି। ଦେଖିବା, 3, 6, 3, 9, 10, 11, 12, 13, 14, 15, 16ଟା କଉ। ବାପା ଖାଲି ହାତରେ ଅଣ୍ଡାଳିକି ଧରୁଛନ୍ତି। ସତରେ କିନ୍ତୁ ବାଡ଼ିରେ ଯଦି କିଛି ଯେକୌଣସି ଗଛ ଲଗେଇଥିବୁ, କିଛି ନଥିଲେ ବି ବାଡ଼ିରେ ବୁଲି ଆଇଲେ ଯାହା ବି ହେଲେ ଦୁଇଟା ହେଇଯିବ ଖାଇବା ପାଇଁ ଗୋଟେ ବକ୍ତ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଭଜା ଚାଲିଥିଲା, ତ ତରୁଣ ତାର କଲରା କାଟୁଥିଲା। ଭଜା ସରିଲାଣି ବୋଧେ? କଲରା ଆଳୁ ଭଜା ସରିଛି। ଏବେ ବାପା ତାଙ୍କର କୁଆଡ଼େ ଯାଇଥିଲେ, ଶାଗ ନେଇକି ଆସିଛନ୍ତି, ପୁରା ଆମର ଦେଶୀ ପିଓର ଶାଗ।
ଖାଅ, ଏ ପାଗରେ ଶୋଇପଡ଼।
ହଁ, ଆଉ ତ ବର୍ଷା ପାଗ କରିଛି, ଖାଲି ସୁଲସୁଲିଆ ପବନ ଦଉଛି। ତ ଏପଟେ ଶାଗ ଧୁଆ ଚାଲିଛି। ଶାଗଟା ମୁଁ କାଟିକି ଦେଇଗଲି।
ସୁନୁସୁନିଆ ଶାଗ ତମେ ବାଛିକି କାଟିଲ।
ହଁ, ସେପଟେ ଦେଖନ୍ତୁ, ମୁଁ ବାଛି ସାରିଲା ପରେ ଏତିକି ଅଳିଆ ବାହାରିଲା, ତାପରେ ଶେଷରେ ସେତିକି।
ବାହାରେ ତ ସବୁ ଜିନିଷର ସେଇଆ, ନ କଲେ ଖାଇବନି।
ତ ବାକି ରହିଲା ଶାଗ ଖଡ଼ରା ଯିବ, ପଡ଼ୁଛି ଚୁଲିରେ ପଡ଼ିଲା, ବେଶ ୱେଷ୍ଟ କରିଦେଲା ଟିକେ। ତ ଭାତ, ଗରମ ଭାତ ବି ରନ୍ଧା ସରିଛି ବର୍ଷା ପାଗ ପାଇଁ।
ପଖାଳ ଅଛି ଯିଏ ଯାହା ଖାଇବ।
ଅଛି ନା ପଖାଳ?
କମ ପଖାଳ ଅଛି ବୋଲି ସେଥିପାଇଁ ଗରମଟା ମୁଁ ଖାଇମି।
ଆଉ ବାପା ତ ମାଛ ଧୋଇଲେଣି, ବାପା ମାଛ କେଳେଇ ଦେବେ ପୁରା। ଖାଇବା ବାର ଅଛି, ମାନେ ଆମିଷ ବାର।
ପଖାଳ ଦି ଜଣଙ୍କୁ ହବ। ଗରମ ତ ମୁଁ ଖାଇମି, ଆଉ ଜଣେ କଣ ଯିଏ ଖାଇବ ଯାହା ଗରମ।
ମୁଁ ଗରମ ଖାଇମି, ମୋ ତଣ୍ଟି ଗଡ଼ ଗଡ଼ ହଉଛି। ହଉ।
ଠିକ ଅଛି ତାହେଲେ।
ତ ଅପେକ୍ଷା କରିବା।
ଖରା ବେଳକୁ କୋଉ ଝୋଳ ଆଉ।
ମାଛ ଫ୍ରାଏ ସହିତ ଶାଗ ଆଉ କଲରା ଆଳୁ ଭଜା ଖାଇବା ଆଉ।
ମାଛଟା ହେଲା ବେଳକୁ ଖରାବେଳ ହେଇଯିବ।
ଖରାବେଳ ନା? ତାହେଲେ ସକାଳୁ ଆମେ ଖାଇଦେବା। ଭଜା ଭଜା ସରିଲାଣି, ଶାଗଟା ଖଟା ଦେଲେ ଖାଇଦେବା।
ହଁ, ଲେଟ୍ ହବ ନା, ମାଛ କେଳେଇକି ତାକୁ ଭାଜିକି ରାନ୍ଧିଲା ବେଳକୁ 12ଟା।
ତ ଦେଖନ୍ତୁ, ବାପା ସେଠି ମାଛ ଧରୁଛନ୍ତି ବୋଲି ସିଏ ଅନେଇକି ରହିଛି, କାଳେ ଖାଇବା ଜିନିଷ କିଛି। ବତକ ତାର ଅନେଇଛି।
ଏକୁଟିଆ ହେଇଯାଇଛି ବୋଲି ଖାଲି ଯିଏ ଗଲା ବେଳକୁ ତା
ତା ପଛରେ ଗୁଡ଼ଉଛି। ହଁ ବା।
କି ପବନ!
ତାକୁ ଆଉ ଟିକେ ମେଡ଼ିସିନ ଦିଆ ହେଇନି, ଦେଇଦେଲେ ହବ ଆଉ।
ଆରେ ଆମ୍ବ କଟାଯିବ, ଆଚାର ହବ।
ହଁ, ଆମ୍ବ ରହିଛି ଷ୍ଟକ୍। ଆଉ କଦଳୀ କାନ୍ଦି ତ ପାଚିଥିଲା, ସବୁ ଖାଇଦେଲେ ଛେଳି ଆମର ଆଉ।
ଛେଳି ଆମେ ସମସ୍ତେ ମିଶିକି ଖାଇଛୁ।
ସବୁ ମିଶିକି ଖାଇ, ମୁଁ ଗୋଟେ ଖାଇନାହିଁ।
ଚଗିଲି ଖାଇଛି, ମୁଁ ଖାଇଛି, କାକିମା ଖାଇଛନ୍ତି, ରାଧା ଖାଇଛି, ନକୁଳ ଖାଇଛି।
ସବୁ ଖାଇଛନ୍ତି ଆଁ? ମୋ ଛାଡ଼ିକି ଆଉ।
ସେଦିନ ଆସିଥିଲେ କାକିମା, ଦାଦା ଆଉ ଚନ୍ଦନ କରଣ ଆଗେ ସିଏ ଖାଇଛନ୍ତି।
ତ ଚାଲନ୍ତୁ, ଏବେ ଆମେ ଯିବା, କଦଳୀ ପତ୍ର ସବୁ କାଟିଦେବା, କାହିଁକିନା ଯେହେତୁ ପବନ ହେ ପବନ ଦଉଛି, ଗଛ ଗଡ଼ି ପଡ଼ିବ ନ କାଟିଲେ।
ନା, ନା, କାଟନି।
ସଫା କରିଦେବା।
ଖରା ହଉଛି, ଯୋଉ ପବନ ଟିକେ ଦଉଛି, ମୁଁ ଏଠି ରୋଷେଇ କରୁଛି।
ମୁଁ କହୁଥିଲି ଅଳ୍ପ ଅଳ୍ପ କାଟି ଦେଇଥିଲି, ଫାଙ୍କା ଫାଙ୍କା ଦେଖି ଫାଙ୍କା ଟିକେ କରିଦେଇଥିଲି, ଯୋଉ ବଡ଼ ବଡ଼ ପତ୍ର ଫାଟି ଯାଇଛି।
ନା, ଥାଉ, ପବନ ଦଉଛି।
କ'ଣ କରିବୁ?
କାଟିଦେଲେ ଖରା ହବ।
ନହେଲେ ଗଛ ଗଡ଼ି ପଡ଼ିବ ପବନ ଦେଲା।
ପତରରେ ଗଛ ଗଡ଼ି ପଡ଼ିବ।
ଆଉ ଲାଗୁଛି ପବନଟା ନା।
ତାହେଲେ କାଟିକି ଯଦି ଅଳ୍ପ ଅଳ୍ପ କାଟିବ, କାଟିକି ସେ ଗଡ଼ିଆରେ ପକେଇଦବ, ମାଛ ଖାଇଦେବେ।
ମାଛ ଖାଇଦେବେ। ବାପା ପଳେଇଲା କୋଉଟା ତଳକୁ। ଏଇ ଦେଖ ଦେଖ ଦେଖ, ଯାଉଛି ଯାଉଛି, ରହିଗଲା ବାପା। ନେଇ ଯାଉନ, ଏଇ ଯୋଉ ବାଉଁଶ ପାଖରେ ରହିଯାଇଛି, ଫେର ପଳେଇ ଯିବ। କ'ଣଟେ ବଡ଼ଟେ ପଣା ଫଣା କିଛି ମିଳୁନାହାନ୍ତି ନା? ଏ ଗଡ଼ିଶ, ଟିକିଲି ଗଡ଼ିଶ। ତାପରେ ଜାଣିନେଲେଣି ନା, ଫାଷ୍ଟ ଫାଷ୍ଟ ଧରା ଦଉଛି, ଏବେ ଗୋଳିଆ ହେଲା, ଜାଣିନେଲେଣି, ମାଛ ଧଇଲେଣି। ହଉ, ପଳେଇ ଆସ, ଏ ଯେତିକି ହେଲାଣି ଆମର ହେଇଯିବ ତ। ଆଁ ବାପା, ପଳେଇ ଆସ, ପରଦିନ ତ ବୁଝିଦେବା। ପଳେଇ ଆସ, ଯେତିକି ହେଲାଣି। ହଉ, ହଁ, ହେଇଗଲାଣି ବା। 16ଟା କୋଉ ହେଲାଣି, ସାତ ଆଠଟା କଣ୍ଟିଆ ଗଡ଼ିଶ।
ଚାରି ଜଣ ବା ଚାରିଟା ଲେଖା କୋଉ ଭାଗ ପଇଲା?
ଚାରିଟା ଲେଖା ବା କୋଉ ଭାଗ ପଇଲାଣି, ଚାରି ଜଣ। 16 ଏଇ ଗୋଟେ ଧଇଲଣି ତମେ, 17ଟା। ସେଇ ମା ଲାଗିଯାଇଛି ବାଉଁଶ ପାଖରେ। ହେଇ ଦେଖ, ଖାଇବା ରହିଯାଇଛି, ଗଳିଛି, ଖାଇବା ଗଳିଛି ଏପଟେ। ଏଇ ଆଗକୁ ହେଇ ନାଞ୍ଜ ହଲ ହଲ। ପଳେଇ ଆସ, ହେଇଗଲାଣି, ଏବେ କେଳେଇ ଦିଅ ଯେତିକି ଢେର। ଇଏ ତାର ଖାଇଦେଇକି ଶୋଇ ହଉଛି। ଆଁ, ହେବି ନିଦ ହଉଛି ତାକୁ, ଖାଲି ଶୋଉଛି ଖାଇକି।
ସେପଟର ଶୋଉଛି ପତୁରି ପଟ ଉପରେ ଦାନ୍ତର ଏଇ ସବୁ ଏପଟକୁ ପଳେଇ ଆସୁଛି।
ସେପଟେ ଗଦିଟା ପଡ଼ିଛି, ତାପରେ ଏପଟେ ଆସି ଶୋଇ ପଡ଼ିଛି, ଆଉ ଟୋଟାଲି ଶୁଣୁନି ଦେଖୁନ।
ସୁଖୀ ଲୋକ ଆଉ।
ହଁ ବା। ଏବେ ବାପା ତାଙ୍କର ତାଙ୍କ କାମରେ ଲାଗି ପଡ଼ିଲେ। ତ ମାଛ ଧରା ହେଲା, ମାଛ ଏବେ କେଳା ହେଲା। ଆଉ ସେପଟେ ତାଙ୍କର ସୁନା ତାଙ୍କ କାମ ଲାଗିଛନ୍ତି, ଆଉ ମୋ କାମ ହେଲା ଆଜି ଖାଲି ହେଲ୍ପର। ଖାଲି ମୋତେ ଦୌଡ଼େଇ ଦୌଡ଼େଇ ହଇରାଣ କଲେଣି ଆଜି। ଏଟା ଆଣ, ସେଟା ଆଣ। ବାପା ତାଙ୍କର ସେଠି କହୁଛନ୍ତି ପାଉଁଶ ଆଣ, ପାଉଁଶ ନାହିଁ, ବର୍ଷାରେ ଓଦା ହେଇଯାଇଛି, ପନିକି ଆଣ। ୟାଙ୍କର ଆହୁରି ରସୁଣ ଦରକାର। ରସୁଣ କେତେ ନେମି? ଖାଲି ସେଇଟାରେ ପକେଇବା ପାଇଁ କିଲେ ରସୁଣ କାହିଁ? ତମ ଗଡରେଜରେ କାହିଁ ରସୁଣ ଦେଖା ହଉନି? ନିଅ ତ। ବାକି ଯେଉଁଦିନ ତାଙ୍କ ଦେହ ଭଲ ନ ଲାଗୁଛି, ମୋତେ ରୋଷେଇ କରିବାକୁ ପଡ଼ୁଛି, ଆଉ ଯେଉଁଦିନ ତାଙ୍କ ଦେହ ଭଲ ଲାଗୁଛି, ସେଦିନ ମୋତେ ଖାଲି ହେଲ୍ପ କରିବାକୁ ପଡ଼ୁଛି। ହେଲ୍ପର ହେଇଯାଉଛି ସେଦିନ ଆଉ ମିସ୍ତ୍ରୀରୁ ଆଉ ନୁହେଁ କି? ଆଜି ଯେହେତୁ ତାଙ୍କ ଦେହଟା ଭଲ ଲାଗୁଛି, ସେଥିପାଇଁ କହିଲେ ମୁଁ ରୋଷେଇ କରିଦେବି, ତମେ ଆଣ। ଆଉ ଯେଉଁଦିନ ତାଙ୍କର ଭଲ ନ ଲାଗୁଛି, ଆମେ ଯାହା ପାରି ତା କରିକି ଖାଇଦେଉଛୁ ଆଉ।
ପୁରା କରେଣ୍ଟଟା ନାହିଁ ନା, ଘର ଭିତରେ ଅନ୍ଧାରିଆ ଦେଖାଯାଉଛି। ମୁଁ ସେଇଠି ଗ୍ୟାସ୍ ରୋଷେଇ କରେ, ସେଇଠି ଗୋଟିଏ ଜାଗାରେ ସବୁ ମତେ ହାତ ବଢ଼େ ପାଇଯାଏ, ମୁଁ କରିଦିଏ। ଆଉ ଉଠ ପଡ଼ ହେଲା ବେଳକୁ ଭଲ ଲାଗୁନି।
ହଁ, ରୋଷେଇ କର। ଏପଟେ ତେଲ ପକେଇକି ରଖିଛ, ଶାଗ ଉଜାଡ଼ିବ ଆଉ।
ଚୁଲିରେ ରୋଷେଇ ହେଇଥିଲା ଯୋଉଦିନ ପଣସ ତରକାରୀ ହେଇଥିଲା, ସେଇଦିନଠୁ ଆଉ ରୋଷେଇ ହେଇନି। ତାପରେ ଆଜି ଯୋଉ ଭାତ ଥିଲାନି ବୋଲି ମାନେ ଅଧିକ ଭାତ ଟିକେ ରୋଷେଇ ହବ, ଚୁଲିରେ କରିଦିଏ ଆଉ।
ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ମାଛ ଭଜା। ଆଉ ସୁନା ତାଙ୍କର ଏପଟେ ରଖିଛନ୍ତି ଆମ୍ବ। ଆମ୍ବ ବି କଟା ହବ ଆଚାର ପାଇଁ। ଆଉ ପୋଇ ସହିତ କ'ଣ? ପୋଇ, ଆଳୁ।
ପୋଇ ତା ନାଡ଼ିଟା।
ଆଉ ଏଇଟା ସାରୁ।
ଆଳୁ ସାରୁ ପଡ଼ିକି ଆମ୍ବୁଲ।
ଆମ୍ବୁଲ ପଡ଼ି ପୁରା ଝୋଳ ହବ।
ଆଜି ଆମ୍ବ ପକେଇ ରାନ୍ଧିବି।
ଆଉ କୋଉ ମାଛ ଝୋଳ ହବ? ଆମ୍ବୁଲ ପକେଇବେନି?
ଆମ୍ବ, ଆମ୍ବ।
ହଁ, ଆମ୍ବ କମ୍ ପକେଇବ, ଖଟା ଲାଗିବ। ଆଉ ଇଏ ଦି ଜଣ ଚୁଆଁ ଚୁଇଁ।
ମୁଁ ଖାଇବି।
ଏଠି କଦଳୀ ଯେତିକି ଥିଲା ସବୁ ଖାଇଦେଇକି ଚୁଆଁ ଚୁଇଁ ବସିଛନ୍ତି। ତ ଏପଟେ ଦେଖନ୍ତୁ ଚାଲିଛି।
ଆମ୍ବଟା ଧୋଇକି ରଖିଦେଇଛି, ଖାଲି ପୋଛି କାଟିନି ତାକୁ।
ପୋଛି କାଟି ହବ।
ଆଚାର ପାଇଁ କଟା ହବ ନା।
ତମେ ଧୋଇକି ରଖିଛ ସବୁ, ମୁଁ ଆଜି ହେଲ୍ପ କରୁଛି, ହେଲ୍ପର ଆଜି।
ତମେ ଧୋଇ କୋଉଠି ରଖିଥିଲ?
ଭାଇ କୋଉଠି? ଖଟ ଉପରେ।
ହଁ, ଖଟ ଉପରେ ଥୋଇ।
ନକୁ ନେଇଯାଇଛି। ସେପଟେ ଦେଖନ୍ତୁ, କୋଉ ଭଜା ଚାଲିଛି ପୁରା। ଏବେ ଜଷ୍ଟ କରେଇରେ ପଡ଼ିଲା। ତ ସେପଟେ କୋଉ ଭଜା ଚାଲିଛି, ଏପଟେ ହେଉଛି ସାରୁ ଆଉ ଆଳୁ ଆଉ ପୋଇନାଡ଼ି କଟା ଚାଲିଛି। ଆଉ ମୁଁ ତ ବର୍ତ୍ତମାନ କିଛି ଦିନ ପାଇଁ ହେଲ୍ପର ହେଇଯାଇଛି।
ସବୁ କରିବା କଥା ତମେ।
ହଁ ବା।
ତମ କଷ୍ଟଟା ମୁଁ ଦେଖିପାରୁନି ବୋଲି ମୁଁ ଆହୁରି ରାନ୍ଧୁଛି।
ତମେ ରାନ୍ଧି ଦିଅ ସେଇଠି, ମୁଁ ଖାଲି ତମକୁ ଯୋଗେଇବି।
ଏକୁଟିଆ ହେଲେ ତ ସେଇଆ କରତେ ପଡ଼ିବ ଆଉ କଣ।
ଆଜ୍ଞା, କ'ଣ କହିଲ?
ଏକୁଟିଆ ହେଲେ ତ ସେଇଆ କରିବାକୁ ପଡ଼ିବ ଆଉ କଣ। କି ଲୋ ରାଧା?
ତରକାରୀ।
ଆଜି ମତେ ବେଶୀ ଗରମ ଲାଗୁଥିଲା, ସମସ୍ତଙ୍କୁ ଲାଗୁଥିବ।
ସମସ୍ତଙ୍କୁ ଆଜି ଗୁଳୁ ଗୁଳୁ କରୁଛି ବର୍ଷାଟା ହେଇସାରିଲା ପରେ, ନୁହେଁ କି?
କାଲି ପବନଟା
କହୁଛୁ ଠିକ ନା? ଗରମ ଲାଗୁଛି ନା? ହଁ ଭାଇ, ପଚାରିନି ଗରମ ଲାଗୁଛି ଭାଇ।
ଅଙ୍ଗନବାଡ଼ି ଯାଇଥିଲ ନା ଆଜି ରାଧା?
ଯାଇନୁ? ଖାନା ଖାଇ ଭାଲୁ ହବ।
8:30ରେ।
ହେ, ଯାଉନାହିଁ।
ନକୁଳ ଆଜି ଯାଇନୁ କାହିଁକି ନା ଛୁଟି? ଯାଇନୁ ନା ଛୁଟି? କାଦୁଅ ହେଇଛି ବୋଲି।
ଦି ଜଣ ଟାଉଟର ହେଇଲାଣି।
କାଦୁଅ ହେଇଛି ବୋଲି।
ହଉ, ତ ରୋଷେଇ କର, ତ ଆମେ ଦେଖିବା, କିଛି ସମୟ ଅପେକ୍ଷା କରିବା।
ଆଉ ଆସିନି ଏକାଥରେ ରୋଷେଇ କରିସାରିଲେ।
ଆଉ କୋଉ ମାଛ ଆମ୍ବ ଝୋଳ ହବ ଦେଖିବା ଆଉ ଆଁ?
ଆଉ ଆସିନି ଏକାଥରେ ରୋଷେଇ କରିସାରିଲେ ଖାଇବ।
ହଁ, ଠିକ୍ ଅଛି। ନା ନା, ଆସିବି ନା ମଝିର। ତମେ ଫେର ସବୁ ଅଳିଆ କ'ଣ ରଖିଥିବ, ଫେର ସଫା କରିକି ଗଡ଼ିଆ ଫିଙ୍ଗିବି ମୁଁ।
ମୁଁ ଭାବିନି ବୋଧେ ଆସିବେ ଯୋଉ କହିଲ ମଝିରେ ମାଛ ଭଜା ହେଇସାରିଥିବ, ଖାଇତେ ଆସିବ।
ନା ନା, ଖାଇତେ ଆସିବନି। ଏବେ ଖାଇକି ଉଠିଲେ ନା, ଆଉ ଇଚ୍ଛା ନାହିଁ।
ହୁଁ, ଭାତ ଖିଆଟା ଏବେ ସଇଲା ଆଉ।
ହଁ, ହଉ।
ଗୋଟେ ଗୁଣ୍ଡା କାଢି ମତେ ଏଠି ଦେଇଦିଅ ଆଉ।
ଗୁଣ୍ଡା ଆଉ କାଠ ଦେଇଛି ତମକୁ, ଗୁଣ୍ଡା କ'ଣ?
ଏଟା ବସ୍ତା ଜଲଦି ଫୁରଫୁର ହେଇକି।